ହାଏ ପିଲାମାନେ, this is Ramakant and welcome back to RK Tutorial Point. ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10 ଇଂଲିଶ ଗ୍ରାମାର ବୁକ୍ର ଚାପ୍ଟର 1ର ଆକ୍ଟିଭିଟି 1, ଆମେ କହିପାରିବା ଟେନ୍ସର। ପିଲାମାନେ, ଟେନ୍ସ ଚାପ୍ଟରର ଆମେ ଆଜି ଆକ୍ଟିଭିଟି 1 ଡିସ୍କସନ୍ କରିବା। ଡିସ୍କସନ୍ ପୂର୍ବରୁ ଗୋଟେ କଥା ମନେ ରଖ, ଛଅଟି କିମ୍ବା ସାତଟି, ମୋର ଠିକ୍ସେ ମନେ ପଡ଼ୁନି, ସାତଟି ଭିଡ଼ିଓରେ ତୁମମାନଙ୍କୁ ବେସିକ୍ ମୁଁ ପୁରା କ୍ଲିଅର୍ କରେଇକି ରଖିଛି। ପ୍ରଥମେ ତାକୁ ପ୍ରାକ୍ଟିସ୍ କରିନିଅ, ଭଲସେ ଦେଖିନିଅ। ତାପରେ ପିଲାମାନେ, ତୁମେମାନେ ଚାହିଁଲେ କିଛି ରୁଲ୍ସ ଏବଂ ଏକ୍ଜାମ୍ପଲ୍ ନିଜେ ନିଜେ ମଧ୍ୟ ଲେଖିପାରିବ, ଯାହାଫଳରେ ତୁମମାନଙ୍କୁ ଆକ୍ଟିଭିଟି ସବୁ କରିବା ପାଇଁ କୌଣସି ପ୍ରକାର ଏକ୍ସପ୍ଲେନ୍ ଯଦି ନ ବି ହେଲା, ତାହେଲେ ବୁଝିପାରିବ। ତା ଅର୍ଥ ପିଲାମାନେ ଏକଥା ନୁହଁ ଯେ ମୁଁ ଏକ୍ସପ୍ଲେନ୍ କରିବିନି। ଏକ୍ସପ୍ଲେନ୍ କରିବି, କିନ୍ତୁ ଡିଟେଲରେ ବୁଝେଇବା ଟିକେ ତୁମମାନଙ୍କ ପାଇଁ କ'ଣ କଷ୍ଟସାଧ୍ୟ ହୋଇପଡ଼ିବ। ତେଣୁକରି ସେ ଛଅଟି ଭିଡ଼ିଓ ପ୍ରଥମେ ଦେଖିନିଅ ପୁରା କ୍ଲିଅର୍ ସେ। ତାପରେ ରୁଲ୍ସ ସବୁକୁ ପିଲାମାନେ ଟିକେ ଘୋଷି ନିଅ ବା କହିପାରିବା ରୁଲ୍ସ ସବୁକୁ ମନେ ରଖିନିଅ, ପ୍ରାକ୍ଟିସ୍ କରିନିଅ, ତାପରେ ଆକ୍ଟିଭିଟି ପ୍ରାକ୍ଟିସ୍ କରିବା। ତ ତୁମମାନଙ୍କ ଆକ୍ଟିଭିଟି ମୁଁ କରିଦେଉଛି, ଖାଲି ମାନେ ଜଷ୍ଟ ରୁଲ୍ ତୁମମାନଙ୍କୁ ମନେ ପକାଇକି, କି ପଏଣ୍ଟସ୍ ମନେ ପକାଇ ଆକ୍ଟିଭିଟି କରେଇ ନେବି। ପ୍ରଥମତଃ ପିଲାମାନେ, ହି ଗେଟ୍ସ ହେବ। ପିଲାମାନେ, ଏଠି କ'ଣ ପାଇଁ ଗେଟ୍ସ ହେବ? ମନେ ରଖ ପିଲାମାନେ, ଗେଟ୍ ହେଉଛି ପିଲାମାନେ ପ୍ଲୁରାଲ୍ ଭର୍ବ ବା ଆମେ କହିପାରିବା ଯେତେବେଳେ ଥାର୍ଡ଼ ପର୍ସନର ଆମେ ସିଙ୍ଗୁଲାର ସବଜେକ୍ଟ ବ୍ୟବହାର କରିବା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ବ୍ୟବହାର କରିବା ପିଲାମାନେ, ଆମେ ଏସ୍ I ଏସ୍ର ବ୍ୟବହାର କରିବା। ଅଦରୱାଇଜ୍ ଆମେ କେବଳ ଭର୍ବର ପ୍ରଥମ ରୂପ ରଖିବା ବା V1 ରୂପ। ବୁଝିପାରିଲ ତ? ଲେଖା ହେବ ଏଠି, He gets up early every day. He brushes. ପିଲାମାନେ, ହି ଲଗା ହେଇଛି ତ ଯେଉଁଠି ହି ଲଗା ହେଇଛି, ତୁମମାନେ ଏସ୍ ଏସ୍ ଲଗେଇ ଚାଲ। ଆଉ ଗୋଟେ ପଏଣ୍ଟ ରହିଗଲା, ଯେଠି ଏଭ୍ରିଡେ ଲେଖା ହେଇଛି ପିଲାମାନେ, ଇଏ ହେଉଛି ହାବିଚୁଆଲ୍ ଆକ୍ସନ୍। ତେଣୁକରି ଆମେ ହାବିଚୁଆଲ୍ ଆକ୍ସନ୍କୁ ସବୁବେଳେ ପାଇଁ ପ୍ରେଜେଣ୍ଟ ସିମ୍ପଲ୍ ଧରିକି ଚାଲିବା। ବୁଝିପାରିଲ? ବା ଇଣ୍ଡେଫିନେଟ୍ ଧରିକି ଚାଲିବା। He brushes his teeth and ପିଲାମାନେ, ଏଠି କହିଲ have ଆଉ ହାଜ୍ ଭିତରେ କ'ଣ ଲଗେଇବ? ତୁମମାନେ ଭାବିଥିବ ଯେ have ତ ଅଛି, ଆମେ ଲଗେଇଦେବା। ନା, ମନେ ରଖ, ସେଣ୍ଟେନ୍ସ ତୁମମାନଙ୍କର ଆରମ୍ଭ କେଉଁଠି ହେଇଛି ଦେଖିଲ ପିଲାମାନେ? ସେଣ୍ଟେନ୍ସ ତୁମମାନଙ୍କର ଆରମ୍ଭ ଏଠି ଅଛି, ବୁଝିପାରିଲ? ଶେଷ ଏଇଠି ହେଇଛି। ତ ସବଜେକ୍ଟ ପିଲାମାନେ ହେଉଛି ହି। ହି ପାଖରେ ଆମେ କେବେ ବି ପିଲାମାନେ ହାଭ୍ର ବ୍ୟବହାର କରିପାରିବା ନାହିଁ। ମନେ ରହିଲା? ହି ପାଖରେ ବ୍ୟବହାର ପିଲାମାନେ has. Okay. He has his bath. He takes a quick breakfast. ପିଲାମାନେ, ଯେହେତୁ ହି ଲାଗିଛି, ଆମେ ଭର୍ବର ଏସ୍ ଏସ୍ ଫର୍ମ ଲଗେଇଲେ। He takes a quick breakfast. He ଏଠି ପିଲାମାନେ ପୁଣି ସେଇ not want ହେବନି ପିଲାମାନେ। Not want ଜାଗାରେ ଆମେ ଲଗେଇବା କ'ଣ? Does not want. Okay, does not want. He doesn't want be punished at school. So ତେଣୁକରି ହି ସେଟ୍ସ ଆଉଟ୍। ପିଲାମାନେ, ଏଠି ବହୁତ ପିଲା କନଫ୍ୟୁଜନ୍ କ'ଣ କରନ୍ତି, ମୁଁ ତୁମମାନଙ୍କୁ କହୁଛି, ଟିକେ ଦେଖ। ଲେଖା ହେଇଛି ପିଲାମାନେ ସେଟ୍ ଆଉଟ୍। ଆମେ ଲେଖିଦେବା କ'ଣ? ସେଟ୍ ଆଉଟ୍ ଲେଖିବା ନା, ଭୁଲ ପିଲାମାନେ, ଲେଖିବା ସେଟ୍ସ ଆଉଟ୍। ଲେଖି ବୁଝିପାରିଲ? Sets out. He sets out early to reach school on time. ବାହାରିଗଲା ସ୍କୁଲକୁ ଶୀଘ୍ର ପହଞ୍ଚିବ ବୋଲି ବା ପହଞ୍ଚିବି ବୋଲି। He dash sits on the same bench. ପିଲାମାନେ, ସେଟ୍ସ ସିଟ୍ସ କହିଲେ, ସେମ୍ ବେଞ୍ଚ କହିଲେ ଯେଉଁ ବେଞ୍ଚରେ ସବୁବେଳେ ବସେ, ମାନେ ହାବିଚୁଆଲ୍ ଆକ୍ସନ୍ କଥା କହିବା। ତ ଆମେ ଲଗେଇବା ପିଲାମାନେ ଏଠି କ'ଣ? Sits bench in my classroom. He dash have straight hair and a sharp nose. What is his name? ପିଲାମାନେ, ତୁମର କେଉଁ ସାଙ୍ଗ ଥିବ ବା ତୁମର କିଏ ସେ ବନ୍ଧୁ ଥିବ, ମାନେ କ୍ଲାସମେଟ୍ ଥିବ, ଯାହାର ବହୁତ ଲମ୍ବା ଲମ୍ବା କେଶ, ଷ୍ଟ୍ରେଟ୍ ହେୟାର, ସାର୍ପ ନୋଜ୍, ଟିକେ ତା କଥା ମନେ ପକାଇ ଲେଖିବ, ତାହେଲେ ବେଟର୍ ଫିଲ୍ ହେବ। ହି ଡ୍ୟାସ୍ have. ପିଲାମାନେ, ଏଠି have ତ ବ୍ୟବହାର କରିପାରିବାନି। He has. Okay. He has straight hair and a sharp nose. What is his name? ତୁମେ ତାର ନାଁ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ଦେଖିବା ପିଲାମାନେ, ନେକ୍ସଟ ଆମର ଆକ୍ଟିଭିଟି 2 ଦେଖ। ଆକ୍ଟିଭିଟି 2 ପିଲାମାନେ, ମୁଁ କ'ଣ ପଚାରୁଛି? Write the daily activity of an animal. ଗୋଟିଏ ପଶୁର ଡେଲି ଆକ୍ଟିଭିଟିକୁ, ଡେଲି କାର୍ଯ୍ୟକଳାପକୁ ଲେଖ। ଫର୍ ଏକ୍ଜାମ୍ପଲ୍ ଭାବିନିଅ ଗୋଟେ କହିପାରିବା ଗାଈ, କୁକୁର, କ୍ୟାଟ୍ କହିଲେ ପିଲାମାନେ ବିଲେଇ, ଟାଇଗର କହିଲେ ବାଘ, ହର୍ସ କହିଲେ ଘୋଡ଼ା, ଅର୍ ଏନି ଅଦର ଆନିମଲ୍ କିମ୍ବା ଅନ୍ୟ କୌଣସି ଆନିମଲ୍ କଥା କହିବା। Don't mention the name of the animal. ସେ ପଶୁର ନାଁକୁ ଆମେ ଏଠି କ'ଣ କରିବା? ଇନକ୍ଲୁଡ଼ କରିବା ନାହିଁ ବା ବର୍ଣ୍ଣନା କରିବା ନାହିଁ। For example, I am domestic animal. ମୁଁ ଗୃହପାଳିତ ପଶୁ, ମାନେ ମୁଁ କହିବି ଯେ ମୁଁ ଗୃହପାଳିତ ପଶୁ। Have four legs and a long tail. ତୁମମାନେ ଆତ୍ମକାହାଣୀ ଭଳି ଲେଖିବ। Let your friend guess what animal you have thought it. ଏବଂ ତୁମେ ତୁମ ସାଙ୍ଗକୁ କହିବ, ଯେଉଁ ପାଞ୍ଚଟି ଛଅଟି ତୁମେ ସେଣ୍ଟେନ୍ସ ଲେଖିବ, ଲେଖି ସାରିଲା ପରେ ତୁମ ସାଙ୍ଗକୁ କହିବ ଯେ ସେ କ'ଣ କରିବ? ଗେସ୍ କରିବ ଯେ କେଉଁଭଳି ଭାବରେ ଆମେ ଲେଖିଥିବା ଶବ୍ଦର କ'ଣ ପଶୁର ନାମଟା କ'ଣ। ବୁଝିପାରିଲ? ଚାଲନ୍ତୁ ଲେଖିବା। କାହିଁ ପିଲାମାନେ ସମୟ ନଷ୍ଟ କରିବା ବେକାର ଅଯଥା।
ଦେଖ, ତୁମେ କହିଲେ ଦେଖିବା ପିଲାମାନେ, ମୁଁ ତ ଭାବୁଛି ଯେ ମୁଁ ଜଙ୍ଗଲର ରାଜା। ଲେଖିବା ଆରମ୍ଭ କରିବା। କ'ଣ ଲେଖିବା? I am called, ମୋତେ ଡକାଯାଏ, the king of forest, the king of forest, ମୋତେ ଜଙ୍ଗଲ ରାଜା ବୋଲି ଡକାଯାଏ। ତେବେ ଲେଖିବା, I have royal attitude. ପିଲାମାନେ, ମୋର ରାଜକୀୟ ଭଙ୍ଗୀ ବା ରାଜକୀୟ ଢଙ୍ଗ ରହିଛି, ସେମିତି ଲେଖିପାରିବା। My teeth are very sharp. ପିଲାମାନେ ବୁଝିପାରୁଥିବ ମୁଁ ବର୍ତ୍ତମାନ କେଉଁ ମାନେ ପଶୁକୁ ମାଇଣ୍ଡ ରଖି ତୁମମାନଙ୍କୁ କହୁଛି। ତାପରେ I am almost the same of height with tiger, T I G E R. ପିଲା, ଟାଇଗର ତ ତୁମମାନଙ୍କର ଆନ୍ସର୍ ହେଇପାରିବନି। ଆନ୍ସର୍ କେଉଁ ପଶୁ ତୁମମାନେ ମନେ ପକାଇ ଲେଖ। ତାପରେ ଲେଖିବା I like, ମୁଁ ପସନ୍ଦ କରେ। I like, ପିଲାମାନେ, ଲାଇକ୍ କହିଲେ କ'ଣ ବୁଝିପାରୁଛେ? ମୁଁ ପସନ୍ଦ କରେ। କ'ଣ ପସନ୍ଦ କରେ? ମୁଁ କ'ଣ ଖାଇବା ପସନ୍ଦ କରେ ନା କୋମଳ ମାଂସ। I like to eat fresh animal flesh, fresh animal flesh, okay. ତ ପିଲାମାନେ, ପାଞ୍ଚଟିରୁ ତୁମମାନେ ବୁଝିପାରୁଥିବ ମୁଁ ତୁମମାନଙ୍କୁ ଏଠି ଜଙ୍ଗଲର ରାଜା କଥା କହୁଛି। ଆଉ ଜଙ୍ଗଲର ରାଜା ପିଲାମାନେ କିଏ ସେ? କୁକୁର ନାଇଁ। ଯିଏ ହେଇଥିବ ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବ। ଦେଖ, ଆକ୍ଟିଭିଟି 1 ଆଉ 2 ଡିସ୍କସନ୍ ଭିତରେ ପିଲାମାନେ ମୁଁ ତରବରିଆ ଭାବେ କ'ଣ ପାଇଁ ଡିସ୍କସନ୍ କରୁଛି ତୁମମାନେ ଜାଣିଥିବ। ସାତଟି ଛଅଟି ଭିଡ଼ିଓ ତୁମମାନେ ବହୁତ ପରିଶ୍ରମରେ ମୁଁ ଏକ୍ସପ୍ଲେନ୍ କରେଇଛି ଟେନ୍ସକୁ ଏବଂ ଟେନ୍ସର ଷ୍ଟ୍ରକ୍ଚରକୁ କେମିତି ଆମେ affirmative, negative, interrogative, negative interrogative ସମ୍ପୂର୍ଣ୍ଣ ରୂପରେ କ୍ଲାସେସ୍ ପ୍ରୋଭାଇଡ଼ କରିଛି ପିଲାମାନେ। ଓକେ, ତରବରିଆ ଭାବେ ନୁହଁ, ତୁମମାନଙ୍କୁ କି ପଏଣ୍ଟସ୍ କହିକି ମୁଁ ଯାଉଛି ଏବଂ ତା ସହିତ ତୁମମାନେ ବେଟର୍ ଭାବରେ ଚାହୁଁଛ ଟେନ୍ସକୁ ଶିଖିବା ପାଇଁ, ତାହେଲେ ପ୍ରଥମେ ସେ ଭିଡ଼ିଓ ସବୁ ଦେଖିନିଅ। ଓକେ, ଚାଲନ୍ତୁ ପିଲାମାନେ, ଆମେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ ଆକ୍ଟିଭିଟି 3 ଏବଂ 4। ଆଜି ପାଇଁ କ୍ଲାସ୍ ଏଥିରେ ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।